Hello friends, good morning. ଆଜି ମୁଇଁ ଚିକେନର ଗୋଟିଏ ସହଜ ଆଉ ସିମ୍ପଲ୍ ଭଜା ରେସିପି ବନାମି, ଚିକେନ ମସଲା ଭଜା। ସେଥିଲାଗି ଚିକେନ 500 ଗ୍ରାମ ନେଇଛେ। ସେଥିରେ ସବୁଯାକ ମସଲା ଆଡ଼୍ କରିଦେମି। ହଳଦୀ ପାଉଡ଼ର ଦେମି, ଲୁଣ ସ୍ୱାଦ ଅନୁସାରେ, ବଟା ମସଲା, ଅଦା, ରସୁଣ, ପିଆଜ, ଜିରା, ଧନିଆର ପେଷ୍ଟ ଦେମି। ତେଲ 2 ଚାମଚ, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଇଲାଚି। ତାପରେ ସବୁ ଆମେ ମିଶେଇକରି ଗୋଳେଇ ଦେମା। ସହଜିଆ ଆଉ ସିମ୍ପଲ୍ ଚିକେନ ମସଲା ଭଜା ବନାମି। ତାହାକେ ଆମେ ଅଧା ଘଣ୍ଟା ତ ରେଷ୍ଟ କରି ରଖିଦେଇଥିମି। ତାପରେ ମୁଇଁ ଏଇଟା ଅଧା ଘଣ୍ଟାକେ ତାହାକେ ରେଷ୍ଟ କରି ରଖିଦେଇଥିମି ଏଇଟା। ଏବେ ଆମର ଅଧା ଘଣ୍ଟା ହେଇଗଲା। ତାପରେ ଆମେ କଡ଼େଇ ଗରମ କର୍ମା। କଡ଼େଇ ଗରମ କଲା ପରେ ତେଲ ଦେମା। ତାପରେ ଆମେ ପିଆଜ 2ଟା ନେଇଛେ ଆଉ ତେଜପତ୍ର ଦେଇଦେମା। ପିଆଜକେ ଟିକେ ଆମେ ଲାଲ କରି ଭାଜିଦେମା। ତାପରେ ରଖିଥିବା ଟମାଟୋ ପ୍ୟୁରି ଦେଇଦେମା। ତାପରେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେମା। ଏବେ ଆମ ଟମାଟୋର କଞ୍ଚା ଅଂଶ ମରିଗଲାନ। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକେ ଦେଇଦେମା। ଆଉ 15 ମିନିଟ୍ ଲାଗ୍ବା ଆମ ଚିକେନ ମସଲା ଭଜା ରେଡ଼ି ହେବାର୍ ଲାଗି। ଏଥିରେ ଆମେ ପାଣିର ବିଲକୁଲ ୟୁଜ୍ ଏକା ନି କରୁ। ଏବେ ଆମ ଚିକେନ ମସଲା ଭଜା ରେଡ଼ି ହେଇଗଲାନ। ଦେଖୁନ୍। ତାପରେ ଆମେ ପ୍ଲେଟ୍ ଗୋଟେ କାଢ଼ିଦେମା ଚିକେନ ମସଲା ଭଜାକେ। ଏବେ ଆମର ରେଡ଼ି ହେଇଗଲା ସହଜିଆ ସିମ୍ପଲ୍ ଚିକେନ ମସଲା ଭଜା।